ନମସ୍କାର। ବର୍ତ୍ତମାନ ନିର୍ବାଚନ ସମୟ। ନେତାମାନେ ତୁଫାନି ଗସ୍ତ କରି ପ୍ରଚାର ଚଳାଇଛନ୍ତି। ଗାଁଠୁ ସହର ସବୁଠି ସରଗରମ ଅବସ୍ଥା। ସେହି ପରିପ୍ରେକ୍ଷୀରେ ଆଜିର ମୋର ଏଇ କବିତା। କବିତାର ଶୀର୍ଷକ ସତ୍ୟର ଜୟ। ନିର୍ବାଚନୀ କାଳ, ପ୍ରଚାର ପ୍ରବଳ, ଗାଁଠୁ ସହର ଗାଡ଼ି ମାଳ ମାଳ, ଗରମ ପ୍ରବଳ, ବହିଯାଏ ଝାଳ, ଡିଆଁ ଡେଇଁ ଖେଳ ନେତାଙ୍କ ପ୍ରବଳ, ଧୁଧୁ ଖରା ବେଳ, ନାହିଁ ଟିକେ ଡର, କିଏ କରେ ଖେଳ ଦେଖାଇକି ବଳ, ବେକେ ଫୁଲ ମାଳ ପିନ୍ଧି ଘର ଘର, କେ ନିଶାରେ ଭୋଳ, କିଏ ଟଳ ଟଳ, ନିର୍ବାଚନୀ ଢୋଲ, ଗାଁଠୁ ସହର ମତାଏ ତତାଏ, ଲୋକଙ୍କୁ ପ୍ରବଳ, ଲୋକ କରି ଠୁଳ, ପକାନ୍ତି ଚହଳ, ଦେଖାନ୍ତି କମାଲ, ଲଗାନ୍ତି କନ୍ଦଳ, ନେତାଙ୍କର ପାଲ କରେ କଲ ବଲ, ଜନତା ତ ଭୋଳ, ନ ଜାଣନ୍ତି ଛଳ, ନୀତି କେତେ ଦଳ, ଭାଷଣ ପ୍ରବଳ, ଦେଖାଇକି ବଳ, କରନ୍ତି ବୋବାଲ, ରାସ୍ତା ସାରା ଖାଲ, ଲୋକେ କଲବଲ, ନଈ ଅବା ନାଳ, ନାହିଁ ଗୋଟେ ପୋଲ, ଗର୍ଭିଣୀ ମହିଳା ଟୋକେଇରେ ଝୁଲ, ନାହିଁ ଟୋପେ ଜଳ, ଅବସ୍ଥା ବେହାଲ, ନାହାନ୍ତି ଡାକ୍ତର, ନାହିଁ ବି ଟିଚର, ଭଙ୍ଗା ସ୍କୁଲ ଘର, ପିଲା ହରବର, ରାସନ ପାଇଁକି ଡହଳ ବିକଳ, ପିସି ନେବା ଖେଳ ଭିତରେ ପ୍ରବଳ, ଯେତେ ଟାଉଟର ହୋଇଛନ୍ତି ଠୁଳ, କେରାଣ୍ଡିକୁ ଗୁନ୍ଥି ଧରନ୍ତି ଶେଉଳ, ଦେଖାଦେବେ ନାହିଁ ଆଉ 5 ବର୍ଷ କାଳ, ନେତା ମନ୍ତ୍ରୀ ମେଳ ଦେଶ କଲେ ଖୋଳ, ଏବେ ଧରି ହାତ ଓଠ ଦେଖାନ୍ତି ସେ ନାଟ, ଦେଇ ଖଣ୍ଡେ ନୋଟ କିଣୁଛନ୍ତି ଭୋଟ, ଖୋଲିଦିଅ ପୋଲ ନେତାଙ୍କ ଏଥର, ଦେଖିକି ଭୋଟର ମାର ହେ ମୋହର, ସ୍ୱଚ୍ଛ ସରକାର ଗଢ଼ିବା ଏଥର, ହେଉ ସତ୍ୟର ଜୟ ଜଗନ୍ନାଥ ଜୟ, ହେଉ ସତ୍ୟର ଜୟ ଜଗନ୍ନାଥ ଜୟ। ଧନ୍ୟବାଦ। ଜୟ ଜଗନ୍ନାଥ।